Good morning aspirants, OPSC ଚ୍ୟାଲେଞ୍ଜର MCQ ସିରିଜ୍ର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଏ ଯେଉଁ OPSC ଚ୍ୟାଲେଞ୍ଜର MCQ series କରିଛି, ଷ୍ଟାର୍ଟ କରିଛନ୍ତି, ଏଥିରେ ଆମେ କ'ଣ କରୁଛନ୍ତି ନା ପ୍ରତ୍ୟେକ ଦିନ ପାଞ୍ଚଟା ଲେଖାଏଁ କୋଶ୍ଚିନ୍ ବିଭିନ୍ନ ଟପିକ୍ରୁ ଆମେ ସିଲେକ୍ଟ କରିକି ନେଉଛନ୍ତି ଏବଂ ତାର ଡିଟେଲ୍ ଡିସ୍କସନ୍ କରୁଛନ୍ତି, ଯାହାଫଳରେ ଆମେ ଟାର୍ଗେଟ୍ ରଖିଛନ୍ତି କ'ଣ ନା OPSC ଏକ୍ଜାମକୁ ର ପ୍ରିଲିମ୍ସ ଏକ୍ଜାମକୁ କେମିତି କ୍ରାକ୍ କରିବା। ତ ଆଜିର କୋଶ୍ଚିନ୍ ଦେଖିବା। ଆଜିର କୋଶ୍ଚିନ୍ରେ ଅଛି, ଫର୍ଷ୍ଟ କୋଶ୍ଚିନ୍ ହେଲା SCO ଉପରେ। ତ କୋଶ୍ଚିନ୍ ଦେଲା, "Consider the following countries." କେତେଟା ଆମର କଣ୍ଟ୍ରି କଥା ଦେଇଛି। ସେ ପଚାରିଛି ଯେ କୋଉଟା ଆମର ସଂଘାଇ କର୍ପୋରେସନ ଅର୍ଗାନାଇଜେସନର ମେମ୍ବର ନୁହେଁ ବୋଲି, ସରି, ମେମ୍ବର ବୋଲି ପଚାରିଛନ୍ତି। ତ ଅପସନରେ ଦେଲା ଇଣ୍ଡିଆ, ପାକିସ୍ତାନ, ରଷିଆ, ଚାଇନା, ଇରାନ ଆଉ ତୁର୍କୀ। ତ ଏଠି ଯଦି ଆମେ ଦେଖିବା ଇଣ୍ଡିଆ ଆଉ ପାକିସ୍ତାନ, ଇଣ୍ଡିଆ ପାକିସ୍ତାନ SCO କେବେ ଜଏନ୍ କରିଛନ୍ତି ନା 2017 ମସିହାରେ ଜଏନ୍ କରିଛନ୍ତି। ସେମିତି ରଷିଆ ଆଉ ଚାଇନା, ରଷିଆ ଚାଇନା ଏ ଦୁଇଟା ଅଛନ୍ତି ଆମର ଫାଉଣ୍ଡିଂ ମେମ୍ବର, ଯେଉଁମାନେ କି 2001 ଠାରୁ ମେମ୍ବର ଅଛନ୍ତି। ଇରାନ ଆମର ଜଏନ୍ କଲା 2023 ମସିହାରେ, କିନ୍ତୁ ଟର୍କି ଆମର ଏସସିଓର ଗୋଟେ ମାନେ ମେମ୍ବର ନାହିଁ। ତ ଏଠି ଅପସନ୍ ହେବ କ'ଣ? ପାଞ୍ଚଟା ଠିକ୍ ଅଛି, ଓନ୍ଲି ଫାଇଭ୍ ଠିକ୍ ହେବ। ଅପସନ୍ ସି ହେଲା ଏହାର କରେକ୍ଟ ଆନ୍ସର। ଦେଖନ୍ତୁ, ଇଣ୍ଡିଆ ପାକିସ୍ତାନ ଏମାନେ ହେଉଛନ୍ତି ଫୁଲ୍ ମେମ୍ବର ଏସସିଓର 2017 ମସିହାରୁ। ରଷିଆ ଚାଇନା ହେଉଛନ୍ତି ଫାଉଣ୍ଡିଂ ମେମ୍ବର, ଯେଉଁମାନେ 2001ରୁ ମେମ୍ବର ଅଛନ୍ତି। ଇରାନ ଜଏନ୍ କଲା ଫୁଲ୍ ମେମ୍ବର ହିସାବରେ 2023ରେ, କିନ୍ତୁ ଟର୍କି ଇଏ ଗୋଟେ ଫୁଲ୍ ମେମ୍ବର ନାହିଁ, ଇଏ ଅଛି କ'ଣ ଗୋଟେ ଡାଇଲଗ ପାର୍ଟନର। ତ ଟର୍କି ୟାର ମେମ୍ବର ନାହିଁ। ଯଦି ଆମେ ସଂଘାଇ କର୍ପୋରେସନ ବିଷୟରେ ଆଉ କିଛି ଦେଖିବା, SCO ବା ଫୁଲ୍ ଫର୍ମ ହେଲା Shanghai Cooperation Organization is a Eurasian political, economical and security alliance founded in 2001 in Shanghai. Its founding member କିଏ କିଏ ରହିଲେ ଫାଉଣ୍ଡିଂ ମେମ୍ବର ନା ତିଆରି ହେଲା ବେଳେ ମେମ୍ବର ଥିଲେ ଚାଇନା, ରଷିଆ, କାଜାକିସ୍ତାନ, କିର୍ଗିଜିସ୍ତାନ, ତାଜିକିସ୍ତାନ ଆଉ ଉଜବେକିସ୍ତାନ। SCO works to promote regional stability, counter terrorism and economic cooperation. ଆଉ ଲେଟର ଏଥିରେ ଇଣ୍ଡିଆ ଆଉ ପାକିସ୍ତାନ ଜଏନ୍ କଲେ 2017 ମସିହାରେ, ଇରାନ ଜଏନ୍ କଲା 2023 ମସିହାରେ। Next question, consider the following statement about coffee production in India. Coffee production ବିଷୟରେ କିଛି ଷ୍ଟେଟମେଣ୍ଟ ଦେଲା, ଆମେ କରେକ୍ଟ ସେଥିରୁ କୋଉଟା ଦେଖିବା। ଷ୍ଟେଟମେଣ୍ଟ ୱାନ୍ ହେଲା, India is one of the largest producer and exporter of coffee in the world. ତ ଏଇଟା ଠିକ୍ ଅଛି। More than 90% of India's coffee is grown in southern state. Southern ଷ୍ଟେଟ୍ରୁ ଆମର ପ୍ରାୟ କେତେ କଫି ଯାଉଛି ନା ଇଏ ଆମର 90% ହେବନି, ଏରାଉଣ୍ଡ 70% ହେବ ବା ଟୁ ଥାର୍ଡ ହେବ, ଏରାଉଣ୍ଡ ଟୁ ଥାର୍ଡ ଆସୁଛି। ତ ଏଇଟା ଅପସନ୍ 2 ଭୁଲ ଅଛି। Karnataka, Kerala and Tamil Nadu are the major coffee producing states in India. ଏଇଟା ମଧ୍ୟ ଆମର ଠିକ୍ ଅଛି। ତ ଆନ୍ସର ହେବ କ'ଣ? ଅପସନ୍ 1 ଆଉ 3 ହେଉଛି କରେକ୍ଟ, ଅପସନ୍ ସି ହେଲା correct. India is among the top 10 coffee producers and exporter in the world, known as especially for its Arabian and Robusta varieties. Over two-thirds or around 70% of the coffee is grown in the southern state under shade and with eco-friendly methods. The major coffee producing state କିଏ କିଏ ରହିଲେ ନା କର୍ଣ୍ଣାଟକା, କେରଲା ଆଉ ତାମିଲନାଡୁ। ଆଉ କର୍ଣ୍ଣାଟକାରେ ପ୍ରାୟ 70% ଆମର ଟୋଟାଲ ପ୍ରଡକ୍ସନର 70% ଆସୁଛି କର୍ଣ୍ଣାଟକାରୁ। ଆଉ ଅଦର ଷ୍ଟେଟ୍ ମାନଙ୍କରେ ମଧ୍ୟ କଫି ପ୍ରଡ୍ୟୁସ୍ ହେଉଛି। କୋଉଠି କୋଉଠି? ଯେମିତି ଆନ୍ଧ୍ରପ୍ରଦେଶ, ଓଡ଼ିଶା ଆଉ ନର୍ଥ ଇଷ୍ଟର୍ନ ଷ୍ଟେଟ୍ର କିଛି ଅଂଶରେ ମଧ୍ୟ ଆମର ଛୋଟ ଛୋଟ ପୋର୍ସନରେ କଫି ପ୍ରଡକ୍ସନ ହେଉଛି। Next question, consider the following statement about the ordinance making power of India. Ordinance making power in India ବିଷୟରେ କିଛି ଷ୍ଟେଟମେଣ୍ଟ ଦେଲା, ମୁଁ କରେକ୍ଟ ଷ୍ଟେଟମେଣ୍ଟ ପଚାରିଛି। ଅପସନ୍ 1 ଦେଲା, the President can promulgate an ordinance if both houses of parliament are not in session. ଯେତେବେଳେ ପାର୍ଲିଆମେଣ୍ଟର ବୋଥ ହାଉସ୍ ସେସନରେ ନଥିବେ, ପ୍ରେସିଡେଣ୍ଟ କ'ଣ କରିପାରିବେ? ଅର୍ଡିନାନ୍ସ ପ୍ରମୁଲଗେଟ୍ କରିପାରିବେ। ଠିକ୍ ଅଛି। An ordinance has the same force and effect as an act of parliament. ଏଇଟା ମଧ୍ୟ ଠିକ୍ ଅଛି। ଆକ୍ଟ ଅଫ୍ ପାର୍ଲିଆମେଣ୍ଟ ସହିତ ସେମ୍ ଫୋର୍ସ ଆଣ୍ଡ ଇଫେକ୍ଟ ରହିବ ଅର୍ଡିନାନ୍ସର। ଆଉ ଗଭର୍ଣ୍ଣର ତାର କନସର୍ନ ଷ୍ଟେଟ୍ର ଷ୍ଟେଟ୍ ଲେଜିସ୍ଲେଚର ଯେତେବେଳେ ସେସନରେ ନଥିବ, ଆମର ଅର୍ଡିନାନ୍ସ ଜାରି କରିପାରିବ। ଏଇଟା ମଧ୍ୟ ଠିକ୍ ଅଛି। ତ ଏଠି ତିନିଟା ଯାକ ଅପସନ୍ ଠିକ୍ ଅଛି। ଅପସନ୍ ଡି ହେଲା ଏହାର କରେକ୍ଟ ଆନ୍ସର। ଦେଖନ୍ତୁ, ଆମର ପ୍ରେସିଡେଣ୍ଟଙ୍କ ଅର୍ଡିନାନ୍ସ ପାୱାର ଆର୍ଟିକଲ କୋଉ ଆର୍ଟିକଲରେ ଲେଖାଯାଇଛି ନା ଆର୍ଟିକଲ 123 ଅଫ୍ ଇଣ୍ଡିଆନ କନଷ୍ଟିଟ୍ୟୁସନ। ଆଉ ସେଥିରେ ଲେଖାଯାଇଛି ଯେ when parliament is not in session and immediate action is required, ସେତେବେଳେ ପ୍ରେସିଡେଣ୍ଟ ଆମର ଅର୍ଡିନାନ୍ସ ଜାରି କରିପାରିବେ। Ordinance has the same force and effect as an act of parliament.
Through it must be approved by Parliament within 6 weeks of reasonably. ତ ଅର୍ଡିନାନ୍ସ ଥରେ ଲାଗୁ ହେଲା ପରେ ଆକୁ କ'ଣ 6 ସପ୍ତାହ ଭିତରେ ପାର୍ଲିଆମେଣ୍ଟରେ କ'ଣ କରାଯାଇପାରିବ? ପାସ୍ କରିବାକୁ ପଡ଼ିବ। ସିମିଲାରଲି ଗଭର୍ଣ୍ଣରଙ୍କ ଯୋଉ ଅର୍ଡିନାନ୍ସ ପାୱାର କେତେ ଆର୍ଟିକଲରେ ଲେଖାଯାଇଛି ନା ଆର୍ଟିକଲ 213ରେ ଲେଖାଯାଇଛି। ଯେତେବେଳେ ଷ୍ଟେଟ୍ ଲେଜିସ୍ଲେଚର ସେସନରେ ନଥିବ, ଗଭର୍ଣ୍ଣର ଅର୍ଡିନାନ୍ସ ଜାରି କରିପାରିବେ। Next, consider the following dynasties that ruled during or around the time of emperor. ତ ଏଠି ଚାରିଟା ଆମର ଡାଇନାସିଟି ଦେଲା, ପୁଷ୍ୟଭୂତି ଡାଇନାସିଟି ଓ ମୌଖାରୀ ଡାଇନାସିଟି ଆଉ ଗୌଡ଼ା କିଙ୍ଗଡମ, ଚାଲୁକ୍ୟ ଡାଇନାସିଟି। ତ ଇଏ କହିଛି କ'ଣ, ଏମାନଙ୍କୁ କ୍ରୋନୋଲୋଜିକାଲ ଅର୍ଡରରେ ସଜାଇବା ପାଇଁ, ଏର୍ଲିଏଷ୍ଟ ଟୁ ଲାଟେଷ୍ଟ, କୋଉଟା ଫାଷ୍ଟ ଆଇବ, କୋଉଟା ଲାଷ୍ଟ ଆଇବ। ତ ଆର ଏକ୍ସପ୍ଲାନେସନଟା ଦେଖିଦିଅନ୍ତୁ। ମୌଖାରୀ ଡାଇନାଷ୍ଟି ଆସିବ ପ୍ରଥମରେ। Maukhari dynasty, they were prominent in the 6th century CE in the Ganga Yamuna Doab, slightly before Harsha rise. Harsha rise ହେବାର ଟିକେ ଆଗରୁ ବା 6th century ବିସିରେ ମୌଖାରୀ ଡାଇନାଷ୍ଟି ଆସୁଛି। ପୁଷ୍ୟଭୂତି କେବେ ଆସିଲା? ପୁଷ୍ୟଭୂତି ହେଲା ଇୟର୍ଲି 7th ସେଞ୍ଚୁରୀରେ ୱିଥ୍ ହର୍ଷ ହିମସେଲ୍ଫ ରୁଲିଂ, 606ରୁ 647, ହର୍ଷବର୍ଦ୍ଧନଙ୍କ ପିରିୟଡ଼। ଗୌଡ଼ା କିଙ୍ଗଡମ ଆସିଲା 7th century ସିଇରେ ଆସିଲା। ଇଏ ଆସିଥିଲା ଇୟର୍ଲି ସେଭେନ୍ଥରେ, ଇଏ ଆସିଲା 7th century ବିସିରେ। କୋଉଠି ନା ବେଙ୍ଗଲରେ ଆସିଲା। ଆଉ ଏମାନେ ହେଉଛନ୍ତି କଣ୍ଟେମ୍ପୋରାରୀ ଅଫ୍ ହର୍ଷ। ସେମିତି ଚାଲୁକ୍ୟ ଡାଇନେଷ୍ଟି ଆସିଲା। ଚାଲୁକ୍ୟ ଡାଇନେଷ୍ଟିରେ ପୁଲକେଶିନୀ ଟୁ ରୁଲ୍ କରୁଥିଲେ ଆଉ ଏମାନେ ଡେକାନ ରିଜନରେ ଥିଲେ ହର୍ଷଙ୍କ ଟାଇମରେ, ରଫଲି 610ରୁ 642 ସିଇରେ। ତ ଆମର ଫର୍ଷ୍ଟ ଆସିଲା କିଏ? ମୌଖାରୀ। ନେକ୍ସଟ ଆସିଲା ପୁଷ୍ୟଭୂତି, ନେକ୍ସଟ ଆସିଲା ଗୌଡ଼, ନେକ୍ସଟ ଆସିଲା ଚାଲୁକ୍ୟ। ତାର କରେକ୍ଟ ଆନ୍ସର କୋଉଟା ହବ? କରେକ୍ଟ ଆନ୍ସର ହେଲା option A. Next question. Consider the following statement about the Human Development Index. Human Development Index ବିଷୟରେ ଆମର କିଛି ଷ୍ଟେଟମେଣ୍ଟ ଅଛି, ଆମେ କୋଉଟା କରେକ୍ଟ ଦେଖିବା। HDI is a composite index measuring health, education and standard of living of a country. ତ ଏ ଷ୍ଟେଟମେଣ୍ଟଟା ଠିକ ଅଛି। It is published annually by the United Nations Development Programme ବା UNDP ଦ୍ୱାରା ଏଇଟା ପବ୍ଲିଶ ହେଉଛି, ଠିକ ଅଛି। HDI consider income equality directly in the calculation. ତ ଏଇଟା ଆମର HDI income ଇକ୍ୱାଲିଟିକୁ ଡାଇରେକ୍ଟଲି କାଲକୁଲେସନରେ ନଉନି, ତ ଏ ଷ୍ଟେଟମେଣ୍ଟଟା ଭୁଲ ଅଛି। Option 1 and 2 correct ହବ। ଦେଖନ୍ତୁ, ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ ଇଏ ହେଉଛି ଗୋଟେ କମ୍ପୋଜିଟ୍ ଇଣ୍ଡେକ୍ସ, ଯୋଉଟା ମେଜର କରୁଛି କଣ୍ଟ୍ରିର ଓଭରଅଲ୍ ଡେଭଲପମେଣ୍ଟ ଉପରେ। ତିନିଟା ଡାଇମେନସନକୁ ଇଏ ନେଉଛି, ଗୋଟେ ହେଲା ହେଲ୍ଥ, ଗୋଟେ ହେଲା ଏଜୁକେସନ, ଆଉ ଗୋଟେ ହେଲା ଷ୍ଟାଣ୍ଡାର୍ଡ ଅଫ ଲିଭିଂ। ହେଲ୍ଥ ଉପରେ ଇଏ କ'ଣ ଫୋକସ୍ କରୁଛି ନା measured by life expectancy at ବାର୍ଥକୁ। ଏଜୁକେସନର କ'ଣ ହେଉଛି ନା measured by mean year of schooling and expected year of schooling। ଆଉ ଷ୍ଟାଣ୍ଡାର୍ଡ ଅଫ ଲିଭିଂରେ measure of by gross national ଇନକମ୍କୁ as a per capita ଇଏ ନେଉଛି। HDI publish କରୁଛି କିଏ ନା ୟୁନାଇଟେଡ୍ ନେସନ୍ସ ଡେଭଲପମେଣ୍ଟ ପ୍ରୋଗ୍ରାମ ବା UNDP ଆକୁ ପବ୍ଲିଶ କରୁଛି। While income is included, income included ଅଛି ପାର୍ଟ ଅଫ ଷ୍ଟାଣ୍ଡାର୍ଡ ଲିଭିଂରେ, ବଟ୍ ଇଏ କ'ଣ ହେଉଛି? ଡିରେକ୍ଟଲି ଇନକର୍ପୋରେଟେଡ୍ ନାହିଁ, ଆକୁ ଇନଡାଇରେକ୍ଟଲି ନିଆହେଉଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଆମର OPSC ଚ୍ୟାଲେଞ୍ଜର ପାଞ୍ଚଟା MCQ question. ଯଦି ଆପଣମାନଙ୍କୁ ଏ ସିରିଜ୍ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ଆଉ ଏମିତି ମୋର ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଆଉ ଆମର OPSC ଚ୍ୟାଲେଞ୍ଜର MCQ question ପାଇବା ପାଇଁ ଫଲୋ କରନ୍ତୁ ଆଉ keep watching. Thank you.